ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆସନ୍ତୁ, ଆଜି ମୁଁ ଗୋଟେ ବ୍ୟାକ୍ ପାର୍ଟର ଡିଜାଇନଟି ନେଇକି ଆସିଛି। ଆପଣ ଏଠି ଦେଖିପାରୁଥିବେ, ଏଠି ମୋର ଅସ୍ତ୍ର କପଡ଼ା ଅଛି ଏବଂ ଶାଢ଼ୀ କପଡ଼ା ଅଛି। ଏଠି ଆପଣ ଦେଖନ୍ତୁ, ମୁଁ ଏଠି ଆଜି ଏହି ଅସ୍ତ୍ର କପଡ଼ା ଏବଂ ଶାଢ଼ୀ କପଡ଼ାରେ ଆମେ ଡିଜାଇନଟି ବନେଇବା ଏବଂ ପେପର ପିଟ୍ ପକାଇକି ବନେଇବା, ମାନେ ପେପର ପେଷ୍ଟ ପକାଇକି ବନେଇବା। ଏଠି ଦେଖନ୍ତୁ, ମୁଁ ଏଠି ଯେତିକି ହିସାବରେ ଶାଢ଼ୀ କପଡ଼ାଟି କାଟିକି ନେଇଛି, ଅସ୍ତ୍ର ବି ସେତିକି ହିସାବରେ କାଟିକି ନେଇଛି। ଆଗେ ମୁଁ ଏଠି ସିଲେଇ ପକାଇ ଦେଉଛି, ଯେମିତିକି ମାନେ ଶାଢ଼ୀ କପଡ଼ାରୁ ଅସ୍ତ୍ର କପଡ଼ାଟା ଖୋଲିବନି। ଆପଣ ଦେଖିପାରୁଥିବେ, ଆମେ ଯେତେବେଳେ ବି ବ୍ଲାଉଜ୍ ତିଆରି କରୁ, ଆଗେ ଏଇଟା ଏମିତି ଆମେ ଆର ଅଠା ବି ଅଛି, ଆପଣ ଚାହିଁଲେ ଅଠା ବି ଲଗେଇକି ଏମିତି ସେଟ୍ କରିପାରିବେ, ଆପଣଙ୍କୁ ସିଲେଇ କରିବାକୁ ବି ପଡ଼ିବନି। ବଟ୍ ଏଠି ମୁଁ ସିଲେଇ କରିଦେଉଛି, ଆପଣଙ୍କୁ ଏଠି ଦେଖାଇ ଦେଉଛି, ଆପଣ ଏଠି ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବ୍ୟାକ୍ ପାର୍ଟର ବେକ କଟିଂ କରିନି, ଯେହେତୁ ମୁଁ ଡିଜାଇନ୍ କରିବି, ମୁଁ ଏଠି ପେପର ପେଷ୍ଟିଂରେ ହିଁ କଟିଂ କରିବି। ଆପଣ ଏଠି ଦେଖୁଥିବେ। ଦେଖନ୍ତୁ, ଏଠି ମୁଁ ଏବେ ବ୍ୟାକ୍ ପାର୍ଟଟିକୁ ଯୋଡ଼ି ସାରିଲିଣି ଅଲରେଡ଼ି, ଆପଣ ଏଠି ଦେଖିପାରୁଥିବେ। ଏବେ ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ବ୍ୟାକ୍ ପାର୍ଟ ରେଡ଼ି ହେଇଯାଇଛି। ଯାହା ସାଇଡ଼୍ରେ ଟିକେ ଟିକେ ଜଷ୍ଟ କପଡ଼ା ବଳିଛି, ମୁଁ ତାକୁ ଏବେ କଟିଂ କରିଦେଉଛି। ଆପଣ ଏଠି ଦେଖିପାରୁଥିବେ, ମୋର ଯାହା ସାଇଡ଼୍ରେ କପଡ଼ା ଅଛି, ମୁଁ ଟିକେ ଟିକେ ଜଷ୍ଟ କଟିଂ କରିଦେଉଛି ଏକୁ। ଦେଖନ୍ତୁ, ଆପଣ ଯେତେ ସମାନ ଭାବରେ ସାଇଜ୍ ଭାବରେ କାଟିବେ, ଆପଣ ବ୍ଲାଉଜଟା ସେତେ ଫିନିସିଂ ଆସିବ। ଆପଣ ଦେଖିପାରୁଥିବେ, ମୁଁ ଏଠି କଟିଂ କରିସାରିଲିଣି। ଏବେ ଚାଲନ୍ତୁ ଆମେ ରେଡ଼ି କରିବା। ଦେଖନ୍ତୁ, ଏଇଟାକୁ ପ୍ରଥମେ ଆଇରନ୍ କରିନିଅନ୍ତୁ। ମୁଁ ବି ଏଇଟାକୁ ଆଇରନ୍ କରିନେଉଛି, କାହିଁକିନା ଆଇରନ୍ ଯେତେ କରିବେ ଆପଣ ଫିନିସିଂ ଆସିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ପେପର ପେଷ୍ଟ ନେଇ ଆସିଛି। ମୋର ଯେତିକି ଦରକାର ମୁଁ ସେତିକି ପେପର ପେଷ୍ଟ ଆଣିଛି। ଦେଖନ୍ତୁ, ଏଠି ମୁଁ ମାପି ଦେଉଛି, ଯେହେତୁ ବ୍ଲାଉଜ୍ର ତାଙ୍କର ମାନେ ବେକ ଡିପ୍ଟା ଦେଖନ୍ତୁ 9.5 ଇଞ୍ଚ ରହିବ। ଦେଖନ୍ତୁ, ମୁଁ ଏଠି 9.5 ଇଞ୍ଚରେ ଚିହ୍ନ ଦେଇଦେଇଛି ପେପର ପେଷ୍ଟରୁ, ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ମୁଁ ଚଉଡ଼ାଟା ରଖୁଛି 2.5 ଇଞ୍ଚ। ଦେଖନ୍ତୁ, ଏପଟେ ମୁଁ 2 ଇଞ୍ଚ ରଖୁଛି, ଯେହେତୁ 32 ସାଇଜ୍, କାହିଁକିନା କମ୍ ଛୋଟ କାନ୍ଧ, ସେଥିପାଇଁ ମୁଁ ବେଶୀ ରଖୁନି, 2 ଇଞ୍ଚ ରଖିଛି, ଯେମିତି କାନ୍ଧ ଖସିବନି ଡିଜାଇନଟି। ଏଠି ଆପଣ ଦେଖୁଥିବେ, ମୁଁ ଏମିତି ଚାରି କଣରେ ଚାରିଟା, ଆପଣ ଚାହିଁଲେ ସ୍କେଲ୍ରେ ବି ଟାଣିପାରିବେ। ମୁଁ ଏଠି ଏମିତି ହାତରେ ଟାଣିଦେଲି। ଏବେ ଦେଖନ୍ତୁ, ଆମର ଯେଉଁ ଡିଜାଇନଟି ବ୍ୟାକ୍ ପାର୍ଟରେ ହେବ, ଆପଣଙ୍କୁ ଦେଖାଇ ଦେଉଛି ମୁଁ ଏଠି। ଆପଣ ଏଠି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଯେଉଁ ଡିଜାଇନଟି ହେବ, ମୁଁ ଏବେ ଆପଣ ଚାହିଁଲେ ଛୋଟ ଛୋଟ ଖୋପ ଥିବ ଯଦି ଆପଣଙ୍କ ପାଖରେ, ସେଇଟାରେ ବି ହେବ। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ପେପର୍ କଟିଂ କରିକି ଆପଣଙ୍କୁ ଦେଖାଇଦେବି। ସେଇ ପେପର୍ କଟିଂ ସାହାଯ୍ୟରେ ଆମେ ଡିଜାଇନଟି କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ପେପର୍, ଛୋଟ ପେପର୍ ନେଇ ଆସିଛି, ମୁଁ ଏବେ ତାକୁ କଟିଂ କରିଦେବି। ଏବେ ଦେଖନ୍ତୁ, ମୁଁ ୟାକୁ ଗୋଲ ଭାବରେ ଚିହ୍ନ ଦେଇକି ସେପଟ କଣ 1 ଇଞ୍ଚ, ଏପଟ କଣ 1 ଇଞ୍ଚ। ଦେଖନ୍ତୁ, ଏମିତି ଭାବରେ ମାନେ ଆମର ଯେମିତି ଗୋଲ ଆସିବ ସେଇଭଳି। ଦେଖନ୍ତୁ, ମୁଁ ଏଠି ଚାରିପଟେ ଗୋଲ ଗୋଲ ଲଗେଇକି ଏଠି ଗୋଲ ବୁଲେଇ ଦେଇଛି। ଏବେ ଆମେ କଟିଂ କରିଦେବା। ଦେଖନ୍ତୁ, ଏବେ ଆମେ ଆକୁ ମଝିରୁ କଟିଂ କରିଦେବା, ଟିକେ ସାଇଜ୍ କରିଦେବା, କାହିଁକି ଜିନିଷଟା ମାନେ ଟିକେ ମାନେ ଦେଖିପାରୁଥିବେ, ଏଠି ଟିକେ ସାଇଜ୍ କରିଦେଉଛି ମୁଁ। ଦେଖନ୍ତୁ, ଏଇଟାକୁ ମୁଁ ରଖିକି ଡିଜାଇନଟିକୁ କରିବି। ଦେଖନ୍ତୁ, ଏଠି ମୁଁ ଲଗେଇ ଦେଉଛି, ମାର୍କ ଲଗେଇ ଦେଉଛି। ଏଇଟା ନିହାତି ଭାବରେ ଏ ଡିଜାଇନଟି ଆପଣ ଦେଖିଥିବେ ପ୍ରାୟ। ଛୋଟ ଖୋପ ଫୋପ ଥିଲେ ବି ଏଇଟା ବି ହେବ। ଆଜିକାଲି ତ ଏମିତିର ବି ମିଳୁଛି ଅନଲାଇନରେ, ଏମିତିଆ ବି ମାନେ ପ୍ୟାଟର୍ନ କପଡ଼ା ମିଳୁଛି, ମାନେ ପେପର୍ ପେଷ୍ଟର। ଚାହିଁଲେ ଅନଲାଇନରେ ବି ଅର୍ଡ଼ର କରିପାରିବେ ଆପଣ। ଦେଖନ୍ତୁ, ଏଠି ଟିକେ ମୁଁ ଜଷ୍ଟ ବଢ଼େଇ ଦେଲି, କାହିଁକିନା ଯେହେତୁ ଡିଜାଇନଟି ହେବ, ମାନେ ଅଧିକା ଭିତରୁ ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ଜଷ୍ଟ ଇଆଡ଼କୁ ବଢ଼େଇକି ଇଏ କଲି। ଦେଖିପାରୁଥିବେ ଏଠି। ଦେଖନ୍ତୁ, ଏଠି ମୁଁ ଗୋଲ ଗୋଲ ଭାବରେ ଏଠି ଟାଣି ଦେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆମର ଲାଷ୍ଟ ରହିଲା। ଦେଖନ୍ତୁ, ଏବେ ଆମ ଡିଜାଇନଟି ସରିଗଲା, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଏବେ ମୁଁ 1 ଇଞ୍ଚର ମାନେ ତଳୁ 1 ଇଞ୍ଚ, 1 ଇଞ୍ଚରୁ ଆମେ କମ୍ ନେବାନି। ଦେଖିପାରୁଥିବେ, ମୁଁ 1 ଇଞ୍ଚର ଚିହ୍ନ ଲଗେଇ ଦେଉଛି ଚାରିପଟୁ। ଦେଖନ୍ତୁ, ଏବେ ଆମେ ଏହାକୁ କଟିଂ କରିବା। ଦେଖନ୍ତୁ, ଏଠି ମୁଁ କଟିଂ କରିସାରିଛି। ଏବେ ଦେଖନ୍ତୁ, ଭିତର ପଟୁ ବି କଟିଂ କରିବା। ଆମେ ସବୁ ଯାକ ମାନେ ପେପର ପେଷ୍ଟରୁ କାଟିଦେବାନି, କାହିଁକିନା ମୁଁ ଏଠୁ ଟିକେ ଜଷ୍ଟ ମାନେ ରଖେ, ଟୋଟାଲ୍ କଟିଂ କରେନି। କାହିଁକିନା ଯେତେବେଳେ ଆମେ ବ୍ୟାକ୍ ପାର୍ଟରେ ଏଇଟା ଥୋଇକି ଡିଜାଇନ୍ ଟିକେ କରୁ, ମାନେ ଆମର ବେକଟା ଆହୁରି ଅଧିକା ମାନେ ଚଉଡ଼ା ହେଇଯାଏ। ସେଥିପାଇଁ ମୁଁ କେବେ ବି ଏଇଟାକୁ ଟୋଟାଲ୍ କାଟେନି, ଏମିତି ଜଷ୍ଟ ଟିକେ କାଟିଲା ବେଳେ ଭିତର ପଟୁ ରଖେ। ଦେଖନ୍ତୁ, ଏବେ ମୁଁ ସେଇ ଡିଜାଇନ୍ ହିଁ କାଟି ଦେଉଛି, ଆପଣ ଏଠି ଦେଖିପାରୁଥିବେ। ଯେଉଁ ଡିଜାଇନ୍ ହେଇଛି ସେଇଭଳି ଆପଣ ଚାହିଁଲେ ଏମିତି ଅଲଗା ଡିଜାଇନ୍ ବି କରିପାରିବେ, ଏମିତି ଅଲଗା ଡିଜାଇନ୍, ଆପଣ ଯେମିତି ଇଚ୍ଛା ଆପଣ ଏମିତି କରିକି ଏମିତି କଟିଂ କରିପାରିବେ ଭିତର ପଟୁ। ଏବେ ଦେଖନ୍ତୁ, ମୁଁ କଟିଂ କରିସାରିଛି। ଏବେ ମୁଁ ଆଉ ଖୋଲି ଦେଉଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଏହାକୁ ଅସ୍ତ୍ର କପଡ଼ାରେ ପକାଇକି ଆଇରନ୍ କରିବା। ଏଇଟା ଆଇରନ୍ କଲେ ଆମର ଏଇଟା ଲାଗିକି ରହିଯିବ। ଏଠି ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଅସ୍ତ୍ର କପଡ଼ା ସେଇ ସାଇଜ୍ର ନେଇଯାଇଛି। ଏବେ ମୁଁ ଆକୁ ଆଇରନ୍ କରିକି ନେଇ ଆସିଛି। ଦେଖନ୍ତୁ, ମୁଁ ଏଠି ଆଇରନ୍ କରି ନେଇ ଆସିଛି, ଆପଣ ଦେଖିପାରୁଥିବେ, ଏଇଟା ଛାଡ଼ୁନି ଆଉ। ଦେଖନ୍ତୁ, ଏବେ ଆମେ ଏକୁ ମୋଡ଼ିକି ଚାରିପଟୁ ସିଲେଇ କରିଦେବା।
ଦେଖନ୍ତୁ, ମୁଁ ଚାରିପଟ କେମିତି ମୋଡ଼ିକି ସିଲେଇ କରିଦେଉଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଚାରିପଟୁ ଏଥର ସିଲେଇ ସରିଗଲା, ଆପଣ ଦେଖିପାରୁଥିବେ। ମୁଁ ଏଠି ଡିଜାଇନଟିକୁ ରଖିଛି। ଏବେ ଆମେ ବ୍ୟାକ୍ ପାର୍ଟରେ ଏଟାକୁ ଲଗାଇବା। ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟଟିକୁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମଝିରୁ ସବୁବେଳେ ଚିହ୍ନ ଦେବେ, କାହିଁକିନା ଏପଟ ସେପଟ ହେଲେ ଆମର ଭୁଲରେ ମଝିରେ ଲାଗିନଥାଏ। ଦେଖନ୍ତୁ, ଏଇଟା ମୁଁ ଭାଙ୍ଗିକି ଏଠି ମଝିରୁ ଚିହ୍ନ ଲଗାଇ ଦେଉଛି, କଟ୍ ଲଗାଇ ଦେଉଛି। ସେଇଟା ବି ସେମିତି ଆପଣ ଏଠି ଦେଖିପାରୁଥିବେ। ଏଠି ଏଇଟାକୁ ମୁଁ ମଝିରୁ ଆମର ଯେଉଁଟା କଟ୍ ଲଗାଇ ଦେଉଛି। ଏବେ ଦେଖନ୍ତୁ, ଆମେ ଏଇଟା ମଝିଆ ମଝି ଆମେ ରଖିବା ପୁରା ସିଧା ଭାବରେ, ଆପଣ ଦେଖିପାରୁଥିବେ। ଏବେ ଆମେ ଗୋଟେ ସିଧା ସିଲେଇ ତଳକୁ ପକାଇଦେବା। ଦେଖନ୍ତୁ, ଏବେ ଆମେ ଚାରିପଟେ ସିଲେଇ ପକାଇବା। ଯେଉଁ ଡିଜାଇନ୍ ଆମର ହେଇଛି, ପେପର ପେଷ୍ଟ ଉପରୁ ଚଢ଼େଇବେନି, ପେପର ପେଷ୍ଟର ସାଇଡ଼୍ରେ କରେ କରେ ଆପଣ ସିଲେଇ ପକାଇବେ। ଆପଣ ଦେଖିପାରୁଥିବେ ମୁଁ କେମିତି ସିଲେଇ କରି କରି ଆଣୁଛି। ଏ ଡିଜାଇନଟା ହେଲେ ଆପଣ ସବୁବେଳେ ମେସିନ୍ର ସାଉଣ୍ଡଟିକୁ ମାନେ ସ୍ଲୋ ରଖନ୍ତୁ, ମାନେ କମ୍ ରଖନ୍ତୁ ମେସିନ୍ଟିକୁ। ଯଦି ଆପଣଙ୍କର କମ୍ ଦାମର ମେସିନ୍, ତାହେଲେ ଆପଣ ଧୀରେ ଧୀରେ ମେସିନ୍ଟାକୁ ଚଲାନ୍ତୁ, ଏ ଡିଜାଇନଟି ଆପଣଙ୍କର ହେବ। ଜୋର ଏଇଟା ଦିଅନ୍ତୁନି, କାହିଁକିନା ଜୋର ଏଇଟା କଲେ ଡିଜାଇନଟି ଆପଣ ଯେହେତୁ ବୁଲେଇ ବୁଲେଇ ଆମେ ଏଇଟା ସିଲେଇ କରୁଛୁ, ସେଥିପାଇଁ ଆମର ଏଇଟା ସିଲେଇଟି ଠିକ୍ସେ ପଡ଼ିବନି। ସେଥିପାଇଁ ଆପଣ ଏମିତି ଧୀରେ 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 ଏଇଟା ବୁଲେଇକି ଏଇଟା କରନ୍ତୁ। ତ ଦେଖନ୍ତୁ, ମୋର ସରି ଆସିଲାଣି। ଏବେ ଆମେ ଚାରିପାଖକୁ କଟିଂ କରିବା। ଦେଖନ୍ତୁ, ମୁଁ ଏବେ ଚାରିପଟୁ କଟିଂ କରିଦେଉଛି। ଏବେ ଦେଖନ୍ତୁ, ଆମେ ଏକୁ ମଝିରୁ ଟିକେ ଟିକେ ଜଷ୍ଟ କଟ୍ ଲଗେଇଦେବା। ଆପଣ ଦେଖିପାରୁଥିବେ, ମୁଁ କଟ୍ ଲଗାଉଛି। ଦେଖନ୍ତୁ, ଏପଟ କ'ଣ ସବୁ ଯେଉଁ ଆମର କୋଣ ଅଛି, କଟ୍ ଲଗେଇବା ଆମେ। ଏବେ ଚାଲନ୍ତୁ, ଆମେ ଏବେ ଏକୁ ଲଉଟାଇବା। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ଲଉଟାଉଛି। ଦେଖନ୍ତୁ, ଯେଉଁଟା ବି ଆପଣ ଲଉଟିବନି, ଆପଣ ଛୁଞ୍ଚି ସାହାଯ୍ୟରେ ଏମିତି ଭିତରକୁ କରିଦେଲେ ବି ଆପଣଙ୍କର ହେଇଯିବ। ଦେଖନ୍ତୁ, ଆ ଦେହରେ ଆମେ ଏବେ ଲେସ୍ ଏବଂ ମାଳି ହେଉ କି ଲେସ୍ ହେଉ, ଏଇଟା ଆମର ଲଗେଇବେ କି ପାଇପିନ୍ ହେଉ, ଯାହା ବି ହେଉ ଲଗେଇବେ। କିନ୍ତୁ ମୁଁ ଯାହାଙ୍କର କରୁଛି, ସେମାନେ ମାଳି ଲଗେଇବାକୁ କହିଛନ୍ତି, ସେଥିପାଇଁ ମୁଁ ଏଥିରେ ମାଳି ଟିକେ ଲେସ୍ ଲଗେଇଦେବି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଠି ଆମ ଡିଜାଇନଟି ହେଇଯାଇଛି, ଦେଖିପାରୁଥିବେ। ଏଇଟା ଏବେ ମୁଁ ଚାକ୍ ମାରିଦେବି ସିଲେଇଟି। ଏବେ ଚାଲନ୍ତୁ, ମୁଁ ଏଠି ଏବେ ତଳେ ଗୋଟେ ଲେସ୍ ଲଗେଇବି ବୋଲି ଭାବିଛି। ଏଠି ଦେଖିପାରୁଥିବେ ଆପଣ, ଯେଉଁଟା ଲେସ୍ ନେଇଛି ତା ଭିତର ପଟକୁ ଲଗେଇବି ବୋଲି ବାହାରିଛି ଏବଂ ସାଇଡ଼୍ରେ ମାଳି ଲଗେଇବି। ଦେଖନ୍ତୁ, ମୁଁ ଏଠି ଲେସ୍ଟିକୁ ଲଗେଇ ଦେଉଛି। ଆପଣ ଦେଖିପାରୁଥିବେ, ଏଠି ଲେସ୍ଟିକୁ ମୁଁ ଭିତର ପଟକୁ ଲଗାଉଛି, ମାନେ ବାହାର ପଟକୁ ଲଗାଉନି, ଏଇଟା ଭିତର ପଟକୁ ଜଷ୍ଟ ଟିକେ ଲେସ୍ଟି ଦେଖାଯିବ, ସେଇଭଳି ମୁଁ ଏଠି ଲଗାଉଛି। ଦେଖନ୍ତୁ, ଏଇ ତଳେ ଖାଲି ମୁଁ ସିଧା ବର୍ଡ଼ରରେ ଖାଲି ଲେସ୍ ଲଗେଇବି ଆଉ ଚାରିପଟେ ମାଳି ଲଗେଇବି।
ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ କଲର୍ ମାଳି ନେଇଯାଇଛି। ଏଇ ମାଳି ମାନେ ମୋତି, ମୁଁ ଏଇସବୁ ମୋତି ଗୁଡ଼ାକୁ ଗୋଟେ ଗୋଟେ କି ଲଗେଇବି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୁଁ ସୂତା ଟିକେ ମାନେ ଅଧିକ ଇଏର ନେଇଯାଇଛି, ଆପଣ ଦେଖିପାରୁଥିବେ। ସୂତାଟି ମୁଁ ଟିକେ ଅଧିକ ମାନେ 4-5 ପ୍ରକାର ସୂତାଟି ଏଠି 4-5ର ଦେଖିପାରୁଥିବେ। ଏଠି 4-5ର ମାନେ ଡବଲ୍ ସୂତା ନେଇଛି, ସେଥିପାଇଁ ଆପଣ ଏଠି ଡବଲ୍ ସୂତା ନିଅନ୍ତୁ, କାହିଁକିନା ଏଇଟା ଖୋଲି ଖୋଲିଯିବ, ଆପଣ ଦେଖିପାରୁଥିବେ। ସେଥିପାଇଁ ଟିକେ ଡବଲ୍ ରଖିଲେ ଏଇଟା ଟିକେ ଖୋଲିବନି। ଦେଖନ୍ତୁ, ମୁଁ ଏଠି ମାଳି ଗୁଡ଼ା ଲଗେଇ ଦେଉଛି ସବୁ। ଦେଖନ୍ତୁ, ସେମିତି ସେକେଣ୍ଡ ମାଳି ବି ମୁଁ ଏଠି ଲଗେଇ ଦେଉଛି।
ଏବେ ଦେଖନ୍ତୁ, ମୁଁ ସବୁ ଜାଗାରେ ମାଳି ଲଗାଇ ସାରିଲିଣି ଏବଂ ଆମର ଆଉ ଦୁଇ ଜାଗାରେ ଅଛି ମାଳି ଲଗାଇବାର।
ଖାଲି ପେଟରେ ସେଟା ଗ୍ୟାସ୍ ହେଇଯିବ, ତାକୁ ଖାଇସାରିକି ଆଉ।
ଆପଣ ଦେଖିପାରୁଥିବେ। ସରି ଆସିଲାଣି ମୋର ମାଳି ଲଗାଇକି।
ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଛି। ଦେଖନ୍ତୁ, ତଳେ ଲେସ୍ ଅଛି ଏବଂ ମାଳି ଅଛି। ଏଇଟା ମାନେ ଦୂରକୁ ଅଛି ବୋଲି ଜଣାପଡ଼ୁନି କେମିତି ଲାଗିଛି। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ମାଳି ସବୁ ଲଗେଇଛି। ଦେଖନ୍ତୁ, ଏଇଟା ମୁଁ ପାଖୁଆ କରି ଦେଖେଇ ଦେଉଛି। ଦେଖନ୍ତୁ, ଏଠି ତଳେ ଲେସ୍ ଅଛି। ଦେଖନ୍ତୁ, ଏଇଟା ଏମିତି ଡୋରି ଲାଗିଛି, ଆପଣ ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।